ଓ, ଏତେ ବେଳେ ଡାଡିଙ୍କ ଫୋନଟା ଲାଗୁନି। ହ୍ୟାଲୋ, ଦେଖୁନ, ନେଟୱାର୍କ ପ୍ରୋବ୍ଲେମ କି କ'ଣ? Busy, busy, busy.
କଣ ହେଇଛି? କଣ ହେଇଛି? କଣ ହେଇଛି? ତମକୁ କେତେ ଥର କହୁଛି, କନ କନ ହେଇ ପଦାକୁ ଆସିବନି।
କନ କନ ହେଇକି ଆସିବି?
ତମେ କାହିଁକି ତମେ କାହିଁକି ପଦାକୁ ଆଇଲ?
କେମିତି ଆସିବି? କି କଥା, ଅଜବ କଥା ତ କହୁଛ ତମେ। ପଦାକୁ ଆସିବିନି ନା? ସାଡେ ବାହାଘର ମାନେ ଟାଇମ ଗଡି ଗଲାଣି। ସେ ବ୍ରାହ୍ମଣ ଚିଲେଇକି ଡାକୁଛି, ଝିଅ କୁଆଡେ, ଝିଅ କୁଆଡେ, ଝିଅ କୁଆଡେ। ମୋ ସାଙ୍ଗସାଥି କେତେ ଦୂରରୁ ଆସନ୍ତି, ସେ ଫଟୋ ଉଠେଇବେ, ସେଲଫି ନେବେ, ଭିଡିଓ କରିବେ, ସବୁ କରିବେ।
କଣ ହେଇଛି? କଥା ଖାଲି ଆଗକୁ କଣ କହିଯାଉଛ?
କଥା କହିବି ନା ଆଗକୁ କଣ କହିବି?
ଆଗକୁ କଣ କହୁଛ?
ଓହୋ, ମୁଁ ମୋ ଡାଡକୁ ମୁଁ ଖୋଜୁଛି।
କଣ ତମେ କାହାକୁ କହୁଛ? ମତେ ଯୋଉ କହୁଛ, ମୁଁ କିଏ?
ତମେ କିଏ?
ମୁଁ ବର୍ତ୍ତମାନ ମଧ୍ୟସ୍ଥି। ମାନେ ମଧ୍ୟସ୍ଥି ହେଇକି କାହାର ବାପ ଦରକାର, କାହାର ମାମୁଁ ଦରକାର, କାହାର ଭାଇ ଦରକାର, କାହାର ଭଉଣୀ ଦରକାର, ସବୁ ଯୋଗାଡ଼ କରୁ।
ଆଉ କାହାର ସ୍ୱାମୀ ଦରକାର।
ସ୍ୱାମୀ ଦରକାର, ସବୁ ଯୋଗାଡ଼ କରୁଛି ଆମ ସଂସ୍ଥା। ଯୋଗାଡ଼ କରୁ କରୁ ସମୟ ପଳଉଛି। ନିଜେ ବାହା ହେବାକୁ ସମୟ କାହିଁ? ମତେ ଯୋଉ ବାହା ହେବା କଥା କହୁଛ, ମତେ ସମୟ ନାହିଁ।
ଓହୋ, ତମ କଥାରୁ ମତେ କିଛି ବି ବୁଝା ପଡୁନି।
କଣ ବୁଝିପାରୁନ? କାହିଁକି ବୁଝିପାରୁନ ମତେ କୁହ। କୋଉଟା ବୁଝିପାରିଲନି? ଏଠି ABCD ଲେଖା ହେଇଛି ନା ଅଙ୍କ କଷା ହଉଛି, ବୁଝିପାରୁନ?
କେମିତି ବୁଝିବି?
କଣ ଗ୍ରାମାର ପଢୁଛ?
ତମ ତ ସେଣ୍ଟର ଗୋଟେ ଜାଗାକୁ ଲାଗିଲା ପରେ ଲାଗିଛି ଗଲା ଯେ ସେଣ୍ଟର ଛିଡୁ ନାହିଁ ବି।
ମୋର ଛିଡା ନାହିଁ। ଇଏ ହଉଛି ସିଷ୍ଟମ ସେଇଆ। ମୋ ନାଁ ହଉଛି ନଟବର ନଟନାଗର, ମୋ ଘର ହଉଛି ନୟାଗଡ଼, ମୋ ଅଫିସ ହେଲା ନୟାପଲ୍ଲୀ, ମୋ ସଂସ୍ଥାର ନାଁ ହେଲା ନିଆଁନଗା ସହଯୋଗ କେନ୍ଦ୍ର। ଏନ୍ତୁଡ଼ି ନିଆଁରୁ ଆରମ୍ଭ କରିକି ଜୁଇ ନିଆଁ ପାଖରୁ ଆରମ୍ଭ କରିକି ଭୋମ ନିଆଁ ପର୍ଯ୍ୟନ୍ତ ଯେତେ ଯୋଉଠି ନିଆଁ ଲାଗେ, ଆମ ସଂସ୍ଥା ଯାଇ ସେଠି ପହଞ୍ଚିବ। କୋଉ ନିଆଁର ଅସୁବିଧା ହବନି, ସବୁ ନିଆଁ ହୁତୁ ହୁତୁ ହେଇକି ଜଳିବ। ତେନ୍ତୁଳି ନିଆଁ ଜଳିବ, ଜୁଇ ନିଆଁ ଜଳିବ, ମଶା ଆମର ଇଏ ଯୋଉ ହୋମ ନିଆଁ ଜଳିବ, ସବୁ ଜଳିବ। ଆମ ସଂସ୍ଥାର ନାଁ ହଉଛି ନିଆଁ ନଗା ଯୋଗାଯୋଗ ସଂସ୍ଥା।
ଓହୋ, ତମେ ଚୁପ୍ ରହିଲ। ଖାଲି ନିଆଁ ନଗା, ନିଆଁ ନଗା, ସେଣ୍ଟର ଗଲା ଚଲେଇଛନ୍ତି ହୁମ ନିଆଁ, ଅନ୍ତୁଡ଼ି ନିଆଁ, ମୋ ମୁଣ୍ଡ ଫୁଣ୍ଡ ଖରାପ କରିନି। କିଏ କୋଉଠୁ ଚାଲି ଆଉଛନ୍ତି, ମୁଣ୍ଡଟା ପୁରା ଖାଇଦେଲେ ବାପା।
ତମର ହୋମ ନିଆଁ ପାଇଁ ଆମେ ଆଇଛୁ। ତମେ କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ? ଆମେ ଆଇଛୁ, ଆମେ କଣ ପାଇଁ ଆଇଛୁ? ତମର ହୋମ ନିଆଁ।
ହ୍ୟାଲୋ।
ଶୁଣୁ।
ଡାଡ, ତମେ କୋଉଠି ଅଛ କହିଲ? ଶୀଘ୍ର ଆସ। ତମେ ଜାଣିଛ ନା ନାଇଁ ଡେରି ହଉଛି ବୋଲି? ଜାଣିଛ ନା ନାଇଁ? ସେ ବ୍ରାହ୍ମଣ ମତେ ଚିଲେଇ ଚିଲେଇ ଡାକୁଛି, ଝିଅ କୁଆଡେ, ବେଦି ଉପରକୁ ଝିଅ କୁଆଡେ। ମୋର ପୁଣି ଭଲ ମନ୍ଦ କିଛି ଅଛି ନା ନାଇଁ? ତମେ ଆସିବ ନା ମୁଁ ପଳେଇବି ଏଠୁ? Hello, hello, hello.
Dad କଣ କହିଲେ? ଡାଡ ନିଶ୍ଚିତ କହିଥିବେ, ଝିଅ ତୁ ସେଠି ବାହା ହେଇ ପଡ଼ କାଇଦା କରିକି, ମୁଁ ଟିକେ ଯିବା ଡେରି ହବ। ସେଥିପାଇଁ ଆମର ଇଏ ସଂସ୍ଥାର ଉଦ୍ଭାବନ ହେଇଛି।
ଓହୋ।
ଇଏ ସଂସ୍ଥାର ଉଦ୍ଭାବକ ହଉଛନ୍ତି ହରପ୍ରସାଦ ବାରିକ, ଆମର ହଉଛନ୍ତି ମୁଖ୍ୟ ଉପଦେଷ୍ଟା। ନିଆଁ ନଗା ସହଯୋଗ କେନ୍ଦ୍ର। ଦେଖନ୍ତୁ, ଆପଣ ଚାଲନ୍ତୁ ବର୍ତ୍ତମାନ ବେଦିକି। କିଛି ଦରକାର ନାହିଁ, ବାପା ବୋଉ ବାହାରେ ଥାଆନ୍ତୁ, ଆମର ଏଇଠି ବାପା ଅଛନ୍ତି, ଆପଣଙ୍କୁ କନ୍ୟାଦାନ କରିଦେବେ।
ଓହୋ, ତୁମେ ବୁଝୁନ କାହିଁକି?
କଣ ହେଇଛି?
ମୋର କେତେ ସ୍ୱପ୍ନ ଥିଲା, ମୋ ଡାଡ ଆସିବେ, ମତେ ପୁରା ବେଦିକି ନେଇକି ଯିବେ, ମୋ ଡାଡ ମୋ ପାଖେ ଥିବେ, ମୋର ବାହାଘର ହବ, ମୋ ମା ବାପାଙ୍କୁ ଧରି ମୁଁ କାନ୍ଦିବି, ତାପରେ ଶାଶୁ ଘରକୁ ଯିବି, ଖୁସି ଖୁସି ସଂସାର କରିବି।
ସବୁ।
ମୋ ଡାଡ ନାହାନ୍ତି, ମା ନାହାନ୍ତି, ମୁଁ କେମିତି ବାହା ହେବି?
ସବୁ ବ୍ୟବସ୍ଥା ହବ। ବାପା ମା ପହଞ୍ଚି ପାରୁନାହାନ୍ତି, ବାପା ମା ପାଖରେ ସମୟ ନାହିଁ, ସେଥିପାଇଁ ଆମର ଏ ନିଆଁ ନଗା ସହଯୋଗ କେନ୍ଦ୍ରର ଉତ୍ପତ୍ତି। ଆପଣ ଚାଲନ୍ତୁ, ଆପଣଙ୍କ ବାପା ବଦଳରେ ବାପା ଅଛନ୍ତି ଆମ ସଂସ୍ଥାରେ, ଆପଣଙ୍କ ମା ବଦଳରେ ମା ଅଛନ୍ତି। କିଛି ନାହିଁ, ଆପଣ ଯଦି କାନ୍ଦିବା କଥା କହିବେ, ବୋଉ ଅଛନ୍ତି କାନ୍ଦିବେ, ଭାଇ ଅଛନ୍ତି କାନ୍ଦିବେ, ହାତ ଗଣ୍ଠି ପିଟିବା ପାଇଁ ଭଉଣୀ ବି ଆମ ସଂସ୍ଥାରେ ଅଛନ୍ତି। ଏଟା ହଉଛି ନିଆଁ ନଗା ସହଯୋଗ କେନ୍ଦ୍ର। ଚିନ୍ତା କରିବାର କିଛି କାରଣ ନାହିଁ। ତମେ ଚାଲ, ମୁଁ ବର୍ତ୍ତମାନ ବାପାଙ୍କୁ ଡାକୁଛି, ବାପା ଆସିବେ। ମୋ ଭଏସଟା ଟିକେ ବିରକ୍ତିଆ ଶୁଭୁଥିବ, ମୁଁ ଜାଣିପାରୁଛି। କରିବି କ'ଣ, ମୋ ବହୁତ ଜନ୍ମ ବେଳୁ ବେତାଳିଆ କରିଦେଇଛି। ମୋ ଭଏସଟା ଯିଏ ଶୁଣନ୍ତି ବିରକ୍ତ ହୁଅନ୍ତି ମୋ ଉପରେ।
ମତେ ବିଷ ଭଳିଆ
ବର୍ତ୍ତମାନ ବି ଯିଏ ଶୁଣୁଥିବ ସିଏ ବି କହୁଥିବ, ଇଏ ତାର କ'ଣ ତଣ୍ଟିଟା ଖେଞ୍ଚି ଦେଇଛି କିଏ ନା କ'ଣ, ଏଇଭଳିଆ ପରିସ୍ଥିତି। ମୁଁ ବାପାଙ୍କୁ ଡାକୁଛି, ଧୈର୍ଯ୍ୟ ଧର। ତମେ ବାପାକୁ କହୁଛନ୍ତି, ବାପା କଲିକତାରେ କାମରେ ଅଛନ୍ତି, ବ୍ୟସ୍ତରେ। କଥାଟା ବୁଝ। ବାପା
ମୋ ବାପାକୁ ଡାକିପାରିବ କି? ମୋ ନିଜ ରକ୍ତର ବାପା।
ରକ୍ତର ବାପା ସାଡେ ଡ୍ୟୁଟିରେ ଅଛନ୍ତି, ସେ ଆମକୁ ଦାୟିତ୍ୱ ଦେଇଛନ୍ତି। ଇଏ ନିଆଁ ଲଗା ସହଯୋଗ କେନ୍ଦ୍ର ଆସିଛି, ଏଠି ବାପା ହେବେ, ଭାଇ ହେବେ, ସବୁ ହେବେ, ଚିନ୍ତା କରିବାର କିଛି କାରଣ ନାହିଁ।
ଯଦି ଭାଷଣ ପଡିଲା ଭଳିଆ ପଡି ଚାଲିଛ।
ଆମ ସଂସ୍ଥାର ସିଷ୍ଟମ ସେଇଆ, ବିଭିନ୍ନ ପଦପଦବୀରେ ଲୋକ ଅଛନ୍ତି।
ଗୋଟେ ସଂସ୍ଥାର ସିଷ୍ଟମ ନାହିଁ, ଯୋଉ ଜନ୍ମ ଯଦି ନ କରି ପାରୁଥିବେ ଯଦି ସ୍ତ୍ରୀ ଲୋକମାନେ, ତେବେ ଜନ୍ମ କରେଇ ଦଉଥିବ।
ଏନ୍ତୁଡ଼ି ନିଆଁଟା କଣ କି? ଏନ୍ତୁଡ଼ି ନିଆଁଟା ସେଇଆ, ଆପଣଙ୍କୁ ଜନ୍ମ କରିବାକୁ ପଡିବନି।
ଲଜ୍ଜା ଶରମ ନାହିଁ ତ?
କିଛି ନାହିଁ, ଆମ ସଂସ୍ଥା ଆମେ ଜନ୍ମ କରିବୁ, ଏନ୍ତୁଡ଼ି ଜାଳିବୁ, ତାପରେ ଛୁଆଟାକୁ ନେଇ ଆପଣଙ୍କୁ ଧରେଇ ଦେବୁ, ଟେନସନ ନାହିଁ।
ଟଙ୍କା ପଇସା ପାଇଁ ତମେ ଏମିତି ହଉଛ।
କିନ୍ତୁ ମାନେ ଆମର ପିଲା ଅଛନ୍ତି ଜନ୍ମ କରିବାକୁ, ଆମ ପିଲା ଅଛନ୍ତି ଜନ୍ମ କରିବାକୁ, ଜନ୍ମ କରିଦେବେ, ଏନ୍ତୁଡ଼ି ଜାଳିବେ, ଆପଣଙ୍କ ନାଁରେ ସବୁ ଏନ୍ତୁଡ଼ି ଜଳିବ, ପିଲାର ନାଁ ଆପଣଙ୍କ ନାଁରେ ଜାତକ ହବ।
ତମେ ଜନ୍ମ କରିବ ମାନେ? ନାହିଁ, ଆପଣ କାଟିବେ।
ହଁ, ଆପଣଙ୍କ ନାଁରେ କଟାଯିବ, ଆପଣ କାଟିବେନି। ଏ ସଂସ୍ଥା ହଉଛି ନିଆଁ ଲଗା ସହଯୋଗ କେନ୍ଦ୍ର। ଯୋଗାଯୋଗ ଠିକଣା ଯୋଗାଯୋଗ ଠିକଣା ନୟାପଲ୍ଲୀ BBSR 12।
ସବୁ ତମେ ତ ନିଆଁ ଲଗେଇ ସାରିଲଣି।
ମୁଁ ଅନୁରୋଧ କରିବି କୁଳମଣି ବାବୁଙ୍କୁ, ସେ ଆସିକି ତୁରନ୍ତ ଆମର କନ୍ୟାଙ୍କ ପାଖରେ ଉପସ୍ଥିତ।
ରହିବେ। କୁଳମଣି ବାବୁ, କୁଳମଣି ବାବୁ, ଏ କୁଳିଆ, କଣ କରୁଛୁ ଭାଇ?
ହେଲାନି ଆଉ, ଟାଇମ୍ ଡେରି ହେଇଗଲା। ଓ, କ'ଣ କରିବା ବାପା, ସାରା ପରିସ୍ଥିତି ଏମିତି ହେଇଗଲା। ଆଚ୍ଛା।
ତୁ କୋଉଠି ଥିଲୁ ଭାଇ?
ଆଇ, ମୁଁ ଅଛି ଉପସ୍ଥିତ।
ତୋର ଦାୟିତ୍ୱ ଜ୍ଞାନ ନାହିଁ ମୁଁ ଦେଖୁଛି।
ହଁ, ମୁଁ
ତୁ ସଂସ୍ଥାରୁ ଚାକିରି କରୁଛୁ, ପଇସା ନେଲା ବେଳକୁ ଠିକ ଟାଇମ ନେଇ ଯାଉଛୁ। ଡ୍ୟୁଟି କଣ ତୋର ଫେଲ ଭାଇ?
କାହିଁକି ଡ୍ୟୁଟି ଫେଲ ହବ?
ଏ ଜଳିଖିଆ ପଇସା କାଟିଦେବି।
ନା ନା, କଟା।
ମତେ ଚିହ୍ନି ନାହୁଁ। ଏଠି କନ୍ୟା ବର୍ତ୍ତମାନ ବେଦିକି ଯିବ, ହାଉଳି ଖାଇଲାଣି।
କନ୍ୟା କାଇଁ?
ବାପାର ଦେଖା ନାହିଁ, ତୁ କଣ ସାଡେ ଯାଇ ବୁଲୁଛୁ କୁଳମଣି?
ହଁ, ବାପା ବା ଆସିକି ପହଞ୍ଚିଗଲେ।
ଏ କନ୍ୟା ଏଠି ଠିଆ ହେଇ ଦେଖାଉନି, ଆଖିରେ ଖେଞ୍ଚା ମରା ହେଇଛି।
ଏଇ ଝିଅ?
ହଁ।
ଏଇ ମା ଝିଅ?
ବେଦିକି ନେଇକି ଯା।
ଆ ମା।
ଦୂରେଇକି ରୁହ।
କଣ?
କୋଉଠୁ ଚାଲିଗଲେ ହେଇ ବୋଝ କହି ଆସି ଓହଳି ପଇଲା ବେକରେ।
ଇଏ କଣ?
ଦେଖା ହଉଛି ବାଇଗଣ ଗଛରେ ପାଳ ଭୂତ ଠିଆ ହେଲା ଭଳିଆ, ଇଏ ହବ ମୋ ଡାଡ।
କଣ ଦେଖିଲ?
ସେମିତି କଥାବାର୍ତ୍ତା କରନି।
କେମିତି କଥା?
ସେମିତି କଥାବାର୍ତ୍ତା।
ଇଏ କୋଉ ଏଙ୍ଗେଲରେ ମୋ ବାପା ଉପରେ ଦେଖାଯାଉଛନ୍ତି?
ଏଙ୍ଗେଲ ଫେଙ୍ଗେଲ ମତେ ତ୍ରିକୋଣମିତି ବୁଝାଅନି। ଏଙ୍ଗେଲ କଣ ବୁଝାଉଛ? ଆମ ସଂସ୍ଥାର ନାଁ ଏ ମୁଁ କହୁଛି ଟିକେ, ମତେ
ଓ, ଇଏ କିଏ?
ବାପା।
ଟାଇମ ଦିଅ। ମତେ ଟାଇମ ଦେଲେ ମୁଁ କହିବି ନା, ତମେ ସେମିତି କାଇଁ ହଉଛ?
ରୁହ, ଗୋଟେ ଫୋନ ଆସୁଛି।
ଆମ ସଂସ୍ଥାର ନାଁ ହଉଛି ନିଆଁଲଗା ସହଯୋଗ କେନ୍ଦ୍ର। କଥା ହେଇଯାଅ।
ଟିକେ ରୁହ, ମୁଁ ଟେନସନ ଅଛି, ପରେ କରିବ ଯିଏ ବି ହୁଅ ତମେ।
କଥାଟା ବୁଝ, ଶୁଣ। ନିଆଁ ଲଗା ସହଯୋଗ କେନ୍ଦ୍ର ଇଏ ସଂସ୍ଥାର ନିୟମ। ତମ ବାପା ଆମକୁ ଦାୟିତ୍ୱ ଦେଲେ, ବାହାଘରର ସମସ୍ତ ଦାୟିତ୍ୱ ତମେ ବୁଝିବ, ମତେ ସମୟ ନାହିଁ।
ବାସ୍।
ସେ କଥା କଣ ତମ ବାପା ତମକୁ କହିନାହାନ୍ତି? ତେଣୁ ବାପା ବଦଳରେ ବାପା ଦବୁ, ଭାଇ ବଦଳରେ ଭାଇ ଦବୁ, ଦରକାର ପଡ଼ିଲେ ଶାଳୀ ବଦଳରେ ଶାଳୀ ଦବୁ, ସବୁ ଆମେ ଯେତେ relation ଅଛି ସବୁ ଯୋଗେଇ ଦେବୁ।
ଯାହା ଦରକାର। ସବୁ ଯୋଗେଇ
ଆମର ନିଆଁ ଲଗା ସହଯୋଗ କେନ୍ଦ୍ର।
କେନ୍ଦ୍ର।
ଯୋଗାଯୋଗ ନୟାପଲ୍ଲୀ ବିବିଏସ୍ଆର 12।
12।
ଉପଦେଷ୍ଟା ହରପ୍ରସାଦ ବାରିକ।
ହରପ୍ରସାଦ ବାରିକ।
ହଁ, ଏଟା ଆପଣ ବୁଝିବେ ନା ଆଉ?
ଆଉ ଆଉ ହଁ।
ଏ ବାପା, ତମେ ବାପା ହେଲ, ଯାଅ କନ୍ୟାକୁ
ମା।
ସେମିତି ହେଇପାରିବନି।
ଶୁଣ ମା, ତୁ ବୁଝୁ ନା।
କୋଉଟା
ତୁ ବୁଝିପାରୁନୁ। ମାନେ ମୋ କହିବା କଥା କଣ, ମୁଁ ଭଲ ଭଲ କନ୍ୟାମାନଙ୍କର ପିତା ହେଇଛି, ବରମାନଙ୍କର ପିତା ହେଇଛି, ତୋର ବି ବାପା ହେବି, ତୋତେ ବି ବାହାଘର କାମ କରିଦେବି।
ଭଲ ମାଇକିନାଙ୍କର ସ୍ୱାମୀ ହେବି।
ହଁ, ସିଏ ଶୁଣ।
ଦେଖୁନ, ମୋଟା ଦୂରେଇକି ରୁହ। ଦୂରେଇକି ରୁହ।
ସେ ସଂସ୍ଥା ଗୋଟେ ଅଲଗା ଯୋଉଟା ସେକେଣ୍ଡ ମ୍ୟାରେଜ କରିବେ ତାଙ୍କ ପାଇଁ ସେ ସଂସ୍ଥା ଆମେ ପିଲା ରଖିଛୁ।
ସେ ଅଲଗା ଅଛି, ସ୍ୱାମୀ
ପିଲା ଆମ ସଂସ୍ଥାର ପିଲା ଅଛନ୍ତି।
ଅଛନ୍ତି।
ସେକେଣ୍ଡ ନିଆଁ ଆମର ହୋମ ନିଆଁ।
ଏଇଟା ସେକେଣ୍ଡ ହୋମ ନିଆଁ।
ସେକେଣ୍ଡ ହୋମ ନିଆଁ। ସେକେଣ୍ଡ ହୋମ ନିଆଁ ପାଇଁ ଆମର ପିଲା ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଯୋଗେଇ ଦେବୁ। ଧର ଘରେ ଜଣଙ୍କର ରାଜି ହଉନି, ତା ସ୍ତ୍ରୀ ଆଉ ଗୋଟେ, ଇଏ ସ୍ୱାମୀ ଆଉ ଗୋଟେ ବାହା ହବ। ଆମେ ଗୋଟେ କାମ କରୁଛୁ କଣ, ଇଏ କନ୍ୟା ଆର ଜିଦି କରୁଛନ୍ତି ଆମର ବେଦିରେ ବସି ବାହା ହବା ଦରକାର। ଆମ ସଂସ୍ଥାରେ ଗୋଟେ ପିଲା ଯିବ, ବେଦିରେ ବସି ବାହା ହେଇ ପଡିବ, ବାହା ହେଇ ସାରିକି ମାଲ ନେଇକି ତା ପାଖରେ ପହଞ୍ଚେଇ ଦେଲା, ଖେଳ ଶେଷ।
ବାସ୍, ଆମର ପଇସା ଆମର ଧରି ଚାଲୁ।
ଆମ ପଇସା ଧରିଲେ ଚାଲୁ, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ତା ଖୁସି ରହିଲେ। ସେ ସିଷ୍ଟମ ସବୁ ଅଛି। ସ୍ୱାମୀ ହବା କିଛି ଅସୁବିଧା କଥା ନୁହଁ।
ବାପା ବାପା ମୋ
ଏବେ କଣ କରିବା ମତେ କୁହ କନ୍ୟା।
ଆରେ ବାବା, ତମର ଯୋଉଟା ସୁବିଧା ହଉଛି ତମେ ତାର କର, ମୋର କିଛି ଅସୁବିଧା ନାହିଁ। ମତେ ବିଦା ବିଦି କଲେ ମୁଁ ପଳେଇବି।
କୋଉଠି ଯିବୁ?
ମୁଁ ଏଇନା ପଳେଇବି ପୁଣି, ଆଉ ପୁଣି ମୋର ଅପରପକ୍ଷ ବାହା, ଏଇନା ତିନି ଜାଗା ମତେ ଆଟେଣ୍ଡ କରିବାକୁ ପଡିବ। ଦିଟା ଝିଅଙ୍କର ପୁଣି ବାପା ହେବି, ପୁଣି ଗୋଟେ ବରର
ସେ ହଁ, ସେ କଲଟା ଧରା ହେଇଥିଲା।
ଆଉ ନରଡାରେ ଯାଇକି ସେଠି ଗୋଟେ ମୁଁ ପୁଣି ବାହାଘର କରିବି ନା।
ହଁ,
ଆଉ ଏଇଟା କଣ ଛୋଟିଆ କଥା ନା କଣ?
ଆଉ ତା ମାନେ ତମେ ଯଦି ୟାକୁ ବାପା ବୋଲି ଗ୍ରହଣ ନ କରିବ, ଆଉ ତମେ ଅମଙ୍ଗଳି ହେଇକି ରହିଯିବ। ମୁଁ କଣ କରିବି?
ସେମିତି ହେଇପାରିବନି।
ମଙ୍ଗଳା କନ୍ୟା ହେଇକି ରହିଯିବ।
ଏ ମା, ଦେଖ, ବାପା ବର୍ତ୍ତମାନ ମା, ବାପା ବର୍ତ୍ତମାନ ମିଳୁନାହାନ୍ତି।
ଆଙ୍କ ସହିତ ଯାଇକି ଯାଇପାରିବିନି।
ଦେଖ, ମୁଁ ବର୍ତ୍ତମାନ ପତି ସାଇକି ଯିବି।
ବାପା କଣ ହାଟରେ ବିକ୍ରି ହଉଛନ୍ତି?
ତମ ବାପା କାଇଁ? ମୋର ପ୍ରଶ୍ନ, ତମ ବାପା କାଇଁ?
କାଇଁ?
ତମକୁ ପଚାରୁଛି, ତମେ ପରା ମଧ୍ୟସ୍ଥି।
କୁହ।
ତମେ ଯେତେବେଳେ ବାହାଘର ଲଗେଇଥିଲ, ମୋ ବାପାଙ୍କୁ ଡାକି ନଥିଲ?
କଥାଟା ବୁଝ। ବାପା କହିଲେ ଆମ ତାଙ୍କର ଆମର ଏଇଟା ହଉଛି କେତେ ତାରିଖ ଆଜି?
ଆଜି ହେଲା ବା 18 ତାରିଖ।
18 ତାରିଖ। ସିଏ କହିଲେ ମେ 18 ମୁଁ ରହିପାରିବି, ଏପ୍ରିଲ 18 ମୁଁ ରହିପାରିବିନି।
ନା ନା, ହେଇପାରିବନି।
ମୁଁ କହିଲି କଣ କରିବା? କହିଲା ତମ ସଂସ୍ଥା ଦାୟିତ୍ୱ ନଉ, ଝିଅ ବାହାର କରିବ, ମୋର ଅର୍ଜେଣ୍ଟ ମିଟିଂ ଅଛି କଲିକତାରେ।
ହଁ, ସେ
ବାପା କହିଲେ। ମୁଁ କହିଲି ଠିକ ଅଛି, ଆମର ସଂସ୍ଥା ସବୁ ଅଛି, ଆମର ନିଆଁ ଲଗା ସହଯୋଗ କେନ୍ଦ୍ର ଅଛି, ବାପା ହେଇଯିବ, ଭାଇ ହେଇଯିବ, ବାହାର କରିଦେବୁ। ଏ କଥା କଣ ବାପା ତମକୁ କହିନାହାନ୍ତି?
ମତେ କିଛି କହିନାହାନ୍ତି।
ସେଗୁଡ଼ା ଆମେ ଶୁଣିବୁନି। ଆମେ ମାଲ ନେଇଛୁ ମାନେ ଆମେ ନବୁ, କାମ କରିବୁ। ତମେ ବାହା ଆଉ ନହେଲେ ଆମର କିଛି କହିବାନି, ଆମେ ପଳେଇବୁ ଅଲଗା ଜାଗାରେ, ଆମର ବାହାଘର
ହେବିନି।
ଆମର ପୁଣି ଅପରପକ୍ଷ।
ତମର ଏଠି ବାହାଘର ସରିବ ଅଲଗା ଜାଗାରେ, ମୁଁ ଗୋଟେ ଜାଗାରେ ମଉଳା ହେଇକି ଯିବି, ସିଏ ଗୋଟେ ବାପା ହେଇକି ଯିବ।
ଆଉ
ସେମିତି ହେଇପାରିବ। ମୁଁ ଆକୁ ଡାଡ ବୋଲି ଜମା ଗ୍ରହଣ କରିପାରିବିନି ନା ମୁଁ ବାହା ହେଇପାରିବି।
ଦେଖିଲ।
ତମେ ଗ୍ରହଣ କର କି ଅମାବାସ୍ୟା କର, ମୁଁ ସେଥିରେ କହୁନି। ଆମର ସଂସ୍ଥାର ଗୋଟେ ଗୋଟେ ଦିନରେ 5ଟା ନାଇଁ କଲ୍ ଆମେ ରଖୁଛୁ।
ଆଉ?
ତମେ ଯଦି ଆଙ୍କୁ ଡାଡ ବୋଲି ନ ମାନିବ, ତମର ବାହାଘର ହେଇପାରିବନି।
ତମେ ଅମଙ୍ଗଳା
ତମେ ଡାଡ ସିଆଡେ ରହିଲେ ତମେ ମଙ୍ଗଳା କନ୍ୟା ହେଇକି ରହିଯିବ। ସେ ରିକ୍ସ ଆମ ନିଆଁ ଲଗା ସହଯୋଗ କେନ୍ଦ୍ର ଦାୟୀ ରହିବ ନାହିଁ।
ନାଇଁ।
ନିଆଁ ଲଗା ସହଯୋଗ କେନ୍ଦ୍ରର କିଛି ଭୁଲ ରୁହେ ନାହିଁ। ତେଣୁ ଆପଣ ଚିନ୍ତା କରି କୁହନ୍ତୁ, ବାହା ହେବେ ନା ଡାଡଙ୍କୁ ଅପେକ୍ଷା କରିବେ?
କୁହ।
ଚିନ୍ତା କର, ମଙ୍ଗୁଳା କନ୍ୟା ହେଇକି ରହିଯିବ। ବର ବର୍ତ୍ତମାନ ହୁମୁ ହୁମୁକି ଆସିବ, ଉଠିକି ବେଦିରୁ ଅପେକ୍ଷା କରି କରି ବାଧ୍ୟ ହେଇକି।
ହଁ, ଫାଇନାଲ ତ ଆଉ।
ବାଧ୍ୟ ହେଇକି ଆସିବ।
ଫାଇନାଲ।
ହେଇ ତ ଆଇଲାଣି ନା କଣ ଆଉ?
ଏଇ ଦେଖ।
ବାପା ସମ୍ଭାଳ।
ସମ୍ଭାଳ।
ସେମିତି ହେଇପାରିବନି, ସେମିତି ହେଇପାରିବନି।
ହେଲାନି, ବର ଆଇଲା।
ମୁଁ ଆପଣଙ୍କୁ ବାରମ୍ବାର କଣ କହିଥିଲି?
କଣ?
ମୋ ବାପା ବୋଉକୁ ଟିକେ କମ ଦେଖା ହୁଏ ସନ୍ଧ୍ୟା ପରେ। ଯାହା କାମ କରିବ ସନ୍ଧ୍ୟା ପୂର୍ବରୁ କରିବ। ଆସିକି ଆଉ ଟିକେ ପରେ ସନ୍ଧ୍ୟା ହବ, ସେପଟେ ବ୍ରାହ୍ମଣ ଘିଅ ପଡୁଛି, କନ୍ୟା ପିତାର ଦେଖା ଦର୍ଶନ ନାହିଁ।
କନ୍ୟା ପିତାର କଣ, କନ୍ୟା ତ ଦେଖା ନାହିଁ, କନ୍ୟା ପିତା ପନ୍ତେ କାହିଁ ଯାଉଛ?
ଆଉ ହେଇ ପା କନ୍ୟା ଠିଆ ହେଇଛନ୍ତି।
କନ୍ୟା ପିତାର ଦେଖା ନାହିଁ ମ।
କନ୍ୟା ବା ଏଠି?
ଆଉ କିଏ?
କନ୍ୟା ପିତା ହେଇବା ଠିଆ ହେଇଛି, ଆଖିରେ କଣ ଖେଚା ବଜା ହେଇଛି?
ମୁଁ କିଏ?
ଆଚ୍ଛା, ତମେ?
ହଁ।
କନ୍ୟା ପିତା।
ହଁ, ତାହେଲେ ଠିକ ଅଛି, ମୁଁ ବେଦିକି ଯାଉଛି, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଚାଲ ଚାଲ, ଏ ମା, ଚାଲ, ଡେରି କର।
ମା, ଆଉ ଡେରି କରନା, ଚାଲୁ ଶୀଘ୍ର ଶୀଘ୍ର। ବାହାଘର ସାରିଦେଲେ ମୋର ପୁଣି ଅପର ପକ୍ଷ।
ଆଜ୍ଞା।
ଆଜ୍ଞା।
4 ଦିନ ତଳେ ମୁଁ କୋଉଠି ଦେଖିଛି।
କାହାକୁ ଦେଖିଥିବ?
କୋଉଠି?
କୋଉଠି ଦେଖିଛି?
ଏ ଭୋଜିରେ ଦେଖିଥିବ।
ଆରେ, ତମେ ତ ସେଇ ଏଇ ଯୋଉ ରମେଶ ବାହାଘରେ ତା ପିତା ହେଇ ବସିଥିଲ।
ହଁ, କହିଲା। ହଁ।
ହଁ, ଥିବ ନା କଣ? ଆରେ, ତମେ ପୁଣି ଏଠି କଣ?
ଆମର ଅଫିସରେ କାମ ବାସି।
ଆରେ, ହେଇ ବାବୁ ତ।
ହଁ, ସେ ଫଟୋ ଆମେ ତ ନାହିଁ କରୁନୁ, ସେ ଫଟୋ ଆମର ନଉ ବୋଲି। ସେ ଫଟୋ ଆମରି କମଳା ମଣ୍ଡପ ବର୍ତ୍ତଣ୍ଡା।
ହଁ।
ବର୍ତ୍ତଣ୍ଡା ଯୋଉ ମ୍ୟାରେଜଟା ଗଲା ରମେଶ।
ରମେଶ ବାହାଘର।
ସେ ସେଇ କଥା କହୁଛି, ଇଏ ଜାଣିନାହାନ୍ତି।
ହେଇ, ଆମ କାମ ବହୁତ।
ଇଏ ସଂସ୍ଥା ଆଜିକାଲି କୁଆଡେ କୁଆଡେ ଗଲାଣି। ଇଏ ଆମର ଯୋଉ ଇଏ ନିଆଁ ଲଗା ସହଯୋଗ କେନ୍ଦ୍ରଟି ବହୁତ କାର୍ଯ୍ୟରେ ସାହାଯ୍ୟ କରେ।
ଆଉ?
ବର୍ତ୍ତମାନ ଗୋଟେ କଥା ବାପା ଲକ୍ଷ୍ୟ କର, ମା ପାଖରେ ସମୟ ନାହିଁ ପିଲାକୁ କ୍ଷୀର ଦେବାକୁ, କଣ ଖାଉଛି? ଡବା କ୍ଷୀର। ମା ପାଖରେ ସମୟ ନାହିଁ ପିଲାକୁ କାଖେଇବାକୁ, ଧରୁଛି କିଏ? Care taker, child care taker.
Child care ଯୋଉ ହୋମ ଅଛି।
ବାସ୍, ଚାଇଲ୍ଡ କେୟାର ହୋମରେ ଛାଡ଼ି ଦଉଛନ୍ତି, ନହେଲେ ଟୋଟାଲ ପ୍ଲେ ସ୍କୁଲ ଗୋଟେ ବାହାରିଲାଣି, ହେଠି ନେଇ ଛାଡ଼ି ଦଉଛନ୍ତି। ଚାଇଲ୍ଡ କେୟାର ସେ ତ ଧରା ହଉଛି। ବର୍ତ୍ତମାନ ଦେଖ, ଆମ ଯୋଉ ବାପାକୁ, ବାପା ମରିଗଲା, ତାକୁ ନିଆଁ ଦେବାକୁ ସମୟ ନାହିଁ, ଆମ ନିଆଁ ଲଗା ସହଯୋଗ କେନ୍ଦ୍ର ଯାଇକି ନିଆଁ ଦେଇଦେବ, ବାପାର ସୁଧି ବୁଧି ସବୁ କାମ କରିବ।
ନଣ୍ଡା କଣ ହଉଛି?
ନଣ୍ଡା ଶୁଣ, ମୁଁ କହୁଛି, ଆମ ସଂସ୍ଥା ବାବଦରେ ମୁଁ କହିଦିଏ। ଆଉ କିଛି ଅଛନ୍ତି ଆଜିକାଲି ଫ୍ୟାସନ ଦୃଷ୍ଟିରୁ ହେୟାର ଷ୍ଟାଇଲ ଖରାପ ହେଇଯିବ, ନଣ୍ଡା ବି ହଉନାହାନ୍ତି। କିଛି ଅଛନ୍ତି ଜନ୍ମ କଲା ପୁଅ ନଣ୍ଡା ହଉଛନ୍ତି, ଆଉ ଯୋଉ ଆଗରୁ ଥିଲା ସିଷ୍ଟମ, ନାତି ନାତୁଣୀ ଭଣଜା ଏମାନେ ସବୁ ନଣ୍ଡା ହଉଥିଲେ, ସିଏ ଆଉ ଆଜିକାଲି ନଣ୍ଡା ହଉନାହାନ୍ତି। ତେଣୁ ସିଏ ଜାଗା ଉପରେ ଆମ ସଂସ୍ଥାର ପିଲା ଯାଇ ପହଞ୍ଚିବେ, ନଣ୍ଡା ହେବେ। ହଁ, ନଣ୍ଡା ହେବେ, କିଛି ନାହିଁ। ଆପଣଙ୍କର ଯୋଉ ଆପଣଙ୍କର ବାପା ମରିଯିବ, ମା ମରିଯିବ, ଯଦି ନ କାନ୍ଦିବ ତାଙ୍କ ଆତ୍ମା ସ୍ୱର୍ଗକୁ ଯିବନି। ତେଣୁ ଆମ ସଂସ୍ଥା ପିଲା ଅଛନ୍ତି, ଯାଇ ବସିକି କାନ୍ଦିବେ। ଏଇ ନିଆଁ ଲଗା ସହଯୋଗ କେନ୍ଦ୍ର।
ଏଇ କେନ୍ଦ୍ର
ବସିକି କାନ୍ଦିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମେନ୍ କଥା କାହାରି ପାଖରେ ସମୟ ନାହିଁ, ତେଣୁ ସବୁ କଥା ସଂସ୍ଥାକୁ ଦେଇ ଦିଆହଉଛି, ସବୁ କଥା ଅନୁଷ୍ଠାନକୁ ଦେଇ ଦିଆହଉଛି। ଆମର ଗୋଟେ ସେମିତି ଅନୁଷ୍ଠାନ କରୁଛୁ, ସୁଲଭ ମୂଲ୍ୟରେ ଆମେ ସେବା ଯୋଗାଇ ଦଉଛୁ। ନଣ୍ଡା ହବାଠୁ ମାନେ ତମର ଏନ୍ତୁଡ଼ି ନିଆଁଠୁ ମଶାଣି ନିଆଁ, ଜୁଇ ନିଆଁ, ହୋମ ନିଆଁ, ସବୁ ନିଆଁରେ ଆମେ ସହଯୋଗ କରିବୁ, କୌଣସି କାମ ଅଟକିବ ନାହିଁ।
ଜୁଇ ନିଆଁ। ବାସ୍।
ଇଏ ହଉଛି ନିଆଁ ଲଗା ସହଯୋଗ କେନ୍ଦ୍ରର ଦୃଢ଼ ଶପଥ।
ଶପଥ।
ଆମେ କାହାରି କାମ ଅଟକେଇବୁନି, ସମସ୍ତଙ୍କ କାମ ବାହି ନବୁ। ଯିଏ ଯୋଉଠି ଥାଉ, ଆମେରିକା ଥିଲେ ବି କିଛି ଅସୁବିଧା ନାହିଁ।
ସୁରୁଖୁରୁରେ।
କଥାଟା ବୁଝ, ମୋ ମୁଣ୍ଡ ବିନ୍ଧିଲାଣି, ଏତେ ବୁଝେଇ ହବନି।
ଆଚ୍ଛା, ତାମାନେ ତମେ କନ୍ୟାର ଅସଲ ପିତା ନୁହଁ?
ନା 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 ନା।
କିନ୍ତୁ ବିବାହଘର ସରିବା ପର୍ଯ୍ୟନ୍ତ ଅସଲ ପିତା ରୂପେ କାର୍ଯ୍ୟ କରିବି।
କିନ୍ତୁ
କୌଣସି ଲୋକ ତୁମେ ଜାଣିପାରିବନି ଯେ ମୁଁ କନ୍ୟାର ଡୁପ୍ଲିକେଟ୍ ବାପା।
ବାସ୍।
ହଁ ବାପା, ବିଶ୍ୱାସ କରିବନି। ଏଇ ବାହାଘରରେ କନ୍ୟାର ପିତା ହେଇଛି, 8-10 ଜାଗା ହେଇଛି ବାପା। କାନ୍ଦ, ଉଫ୍, କଣ କହିବି ବାପା?
ଝିଅ ବି ତାହେଲେ
ଉଫ୍, କାନ୍ଦ, କାନ୍ଦି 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 କନ୍ୟାର ବାପା ନାହିଁ, କାନ୍ଦିବାକୁ ପଡ଼ିବ। କନ୍ୟାର ମା ନାହିଁ, କାନ୍ଦିବାକୁ ପଡ଼ିବ। ଜଣକୁ ସ୍ତ୍ରୀକି ଠିଆ କରେଇକି ତା ଆଗରେ ବସି କାନ୍ଦିଲି, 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 ଚାରିଥର ସେନ୍ସ ଚାଲିଯାଇଛି।
ବାବୁରେ, ବିଶ୍ୱାସ କରିବୁନି, କୂଳଣିଆ ଆମ ସଂସ୍ଥାର ମାନେ ଏମିତି ଗୋଟେ ତାର ବ୍ୟାନର ଥିବା ଫାଦର, ସିଏ ତାର ବ୍ୟାନର ଅଛି। ଆମର ଯୋଉଠି ଯେମିତିଆ ବଡ଼ ବଡ଼ ଜାଗା ଗୁଡ଼ାକୁ ଆମେ ବାପା କରିକି ଆକୁ ନଉ।
ଆଉ
ୟାର ମେନ୍ ପଏଣ୍ଟ ହଉଛି କ'ଣ, ୟାର ସିରିୟସଟା ଭଲ ହୁଏ। ସିରିୟସ କାନ୍ଦିବ ମାନେ ଟୋଟାଲ କାନ୍ଦିକି ନୁହ ଗଡ଼େଇ ଦେବ, ଚେତା ଚେତା ପଳେଇଯିବ ତାର। ବିଶ୍ୱାସ କର, ତିନି ଥର ଖଣ୍ଡେ ୟାର ସେମିତି ହେଲାଣି ଇସ୍ୟୁ। ଗୋଟେ ଥର ଏମିତି ଚେତା ଗଲା, ତାକୁ ବାଧ୍ୟ ହେଇ କଟକ ବଡ଼ ଡାକ୍ତରଖାନା ନେଇ ଗଲୁ। ବଡ଼ ଡାକ୍ତରଖାନାରେ ତା ଚେତା ଫେଲା, ଉଠିଲା ପରେ କହୁଛି ମୋ ଝିଅ, ମୋ ଝିଅ। ମାନେ ଏତେ ରିଏଲ ଆକ୍ଟିଂ ସେ କରେ। ତେଣୁ ଆମ ସଂସ୍ଥା ସେମିତିଆ ସଂସ୍ଥା, ଆମେ ସେମିତିଆ ଲୋକଙ୍କୁ ବାଛିକି ଆଣୁ। ଆମର ସବୁ ଇଣ୍ଟରଭ୍ୟୁ ହୁଏ। ଇଏ ହେଉଛି ଯେଉଁ ନିଆଁ ଲଗା ସହଯୋଗ କେନ୍ଦ୍ରର ଯେତେକ ଆମେ କର୍ମୀ ଅଛୁ, ଯେକୌଣସି କାମରେ ଆମେ ଅଛୁ, ସବୁ ଆମେ ଇଣ୍ଟରଭ୍ୟୁ କରୁଛୁ। ମନେକର ଝିଅର ଭାଇ ଜଣେ ହବ, କ୍ଷୀର ଗ୍ଲାସଟା କେମିତି ବଢ଼େଇବ, ଝିଅର ଦାନ୍ତ ପଡ଼ିଯାଉଥିବ, ଦାନ୍ତ କେମିତି ଖୋଲିବ, ଏଇଟା ସବୁ ରିଏଲିଷ୍ଟିକ୍ ଆକ୍ଟିଂ ଆମେ ଯାହାର ଦେଖିବୁ, ଆମେ ତାକୁ ଆମ ସଂସ୍ଥାରେ ନିଯୁକ୍ତି ଦେବୁ। କଥାଟା ହେଉଛି ଏଠି ଆମ ସଂସ୍ଥା ଯାଇଥାଏ ସଂସ୍ଥା ନୁହେଁ, ନିଆଁ ଲଗା ସହଯୋଗ ସଂସ୍ଥା। ଦେଖନ୍ତୁ, ଝିଅର ବାପ, ଝିଅର ଭାଇ ଆପଣ ଶାଳୀ ଶାଳୀ କ୍ୟାରେକ୍ଟର ଆମେ ରଖିଛୁ, ପାଖାପାଖି ଆମ ସଂସ୍ଥାର 35-36 ଜଣ ଅଛନ୍ତି, 36 ଜଣ ଶାଳୀ। ଶାଳୀ ଗୋଟେ ଗୋଟେ ଅଛନ୍ତି, ମାନେ ଏମିତି କାଇଦାର ଗଣ୍ଠି ଖୋଲିବେ, ହାତ ଗଣ୍ଠି। ଆପଣ ବିଶ୍ୱାସ କରିବେନି, ସେ ଭିଣେଇ କୁହ, ସେ ଶାଳୀ ଟୋଟାଲ ସବୁଦିନ ବସିକି ଖୋଲୁଥାନ୍ତା କି, ମାନେ ଏତେ ସୂକ୍ଷ୍ମରେ ଖୋଲିବେ ସେ ସବୁ, ସେତିକି ରିଅଲିଷ୍ଟିକ୍ ଆକ୍ଟିଂ କରନ୍ତି। କଥାଟା ବୁଝ, ସଂସ୍ଥାର ଆମର ଗୋଟେ ବ୍ୟାନର ଅଛି। ଆମ ସଂସ୍ଥାର ଅଫିସ ହେଲା ନୟାପଲ୍ଲୀ BBSR 12।
Owner କିଏ?
ରହୁଛନ୍ତି ନଟବର ନଟନାଗର, ମୁଁ ନିଜେ ଓନର ଗୋଟେ, ପ୍ରୋପାଇଟର ଗୋଟେ। କି ଇଂରାଜୀ ମତେ ଶିଖଉଛି। ୟାର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଅଛନ୍ତି ହରପ୍ରସାଦ ବାରିକ। ମେନ୍ କଥା, ସିଏ ଆଗେ ଚେକ୍ କରନ୍ତି ସମସ୍ତଙ୍କର ଗୋବର ପରୀକ୍ଷା କରିବେ, କୋଉ ଆର୍ଟିଷ୍ଟର କେମିତି କ'ଣ ସିଷ୍ଟମ। ସିଏ ଗୋବର ପରୀକ୍ଷା କରି ନିଅନ୍ତି। ଭାରି ସିଏ ମାନେ କ'ଣ ଟ୍ୟାଲେଣ୍ଟେଡ ଲୋକ।
ସେ ପୁରା ଟ୍ୟାଲେଣ୍ଟେଡ।
ସିଏ ଦେଖନ୍ତି ସଂସ୍ଥାଟା କେମିତି ଆମର ଆଗକୁ ଯାଉ। ତେଣୁ ଏଇ ଯୋଉ ନିଆଁଲଗା ସହଯୋଗ କେନ୍ଦ୍ର ଓଡ଼ିଶାରେ ଘରେ ଘରେ ପରିଚିତ ହେବା ପର୍ଯ୍ୟନ୍ତ ହରପ୍ରସାଦ ବାରିକ ଆମ ପଛରେ ରହିବେ। ତେଣୁ ଗୋଟେ କଥା ହେଉଛି କ'ଣ, ଆମେ ସେମିତିଆ କ୍ୟାରେକ୍ଟର ସବୁ ନଉ, ଗୋଟେ ଗୋଟେ କ୍ୟାରେକ୍ଟର ଗୋଟେ ଗୋଟେ ଜାଗାରେ। ବିଶ୍ୱାସ କରିବେନି, ଗୋଟେ ଜାଗାରେ ଆମର ଚତୁର୍ଥୀ ଚତୁର୍ଥୀର ଆରେଞ୍ଜମେଣ୍ଟ ସବୁ ହେଇଯାଇଛି।
ଚତୁର୍ଥୀ।
ହଁ, ଚତୁର୍ଥୀ ଆରେଞ୍ଜମେଣ୍ଟ ଆମେ ସବୁ କରିବୁ ନା।
ତମେ ଚତୁର୍ଥୀ କରିବ?
ଚତୁର୍ଥୀ ଆରେଞ୍ଜମେଣ୍ଟ କରିବୁ, ଫୁଲ ଟାଙ୍ଗିଲୁ, ଫୁଲ ସହିତ ଗରମ କ୍ଷୀର, ନଡ଼ିଆ ବଗେରା ବଗେରା ସବୁ କରିଦେଲୁ। ସିଏ ସବୁ ହେଇସାରିଲା ପରେ ସେ ମେନ୍ ପଏଣ୍ଟରେ ତା ଯୋଉ ଯେ କ୍ୟାଣ୍ଡିଡେଟ୍ ମାଲଟା ମାରିଦେଇକି ନଈକୂଳରେ ଶୋଇଛି, ଆଇଲାନି, ଫେରିଲାନି, ସାଙ୍ଗସାଥିରେ ରହିଗଲା। ତା ସାଙ୍ଗ ତାକୁ ଅଟକେଇ ଦେଲେ। ଝିଅ ଏଠି ଚତୁର୍ଥୀ ଘରେ ଅପେକ୍ଷା କରି ବସିଛି, କ'ଣ କରାଯିବ?
ସେ କ୍ଷେତ୍ରରେ
ଝିଅର ଶ୍ୱଶୁର ଯିଏ ମତେ ଆସି ଡିମାଣ୍ଡ କଲା, ନବକିଶୋର ବାବୁ, ନବକିଶୋର ବାବୁ, ମୁଁ ମରିଗଲି, ବାଚିଗଲି, କ'ଣ ହବ ବର୍ତ୍ତମାନ? ମୋ ବୋହୂ ଯଦି ଜାଣିଦେବ ମୋ ପୁଅ ମଦ ପିଇକି ନଈକୂଳରେ ଶୋଇଛି, ତାହେଲେ ସାଙ୍ଗେ ସାଙ୍ଗେ ବେଡ଼ିଂ ପତ୍ର ବାନ୍ଧିକି ସେ ପଳେଇବ। ତେଣୁ କ'ଣ କରାଯିବ? ମୁଁ ଚିନ୍ତା କରିବାର କିଛି କାରଣ ନାହିଁ, ଆମ ସଂସ୍ଥାର ପିଲା ଅଛନ୍ତି। ଏମିତି ରିଅଲିଷ୍ଟିକ୍ ଆକ୍ଟିଂ କରିବେ, ଆପଣଙ୍କର ନୂଆ ବୋହୂ ଜାଣିପାରିବନି ଇଏ ସେଇ ବର କି କୋଉ ବର। କଥାଟା ବୁଝିପାରୁଛ? ହଁ, ଆମ ପିଲା ଅଛନ୍ତି।
ଇଣ୍ଟରେଷ୍ଟିଂ ନା, ତାପରେ କଣ ହେଲା?
ଆମ ପିଲା ଗଲେ, ଚତୁର୍ଥୀ ଗଲେ। ହଁ, ଚତୁର୍ଥୀ ତାପର ଦିନ ସକାଳେ ଯାଇକି ସେ ଯୋଉ ନଈକି ଗଲେ ଗାଧେଇବାକୁ, ସେ ଟୋକା ସେଇ ନଈ କୂଳରେ ଥିଲା, ତାକୁ ସେ ଯୋଉ ଧୋତି ଗାମୁଛା ନେଇଥିଲା ସେ ଆଉ ଧରେଇଦେଲା, ସେ ସିଆଡ଼େ ପଳେଇଲା, ଇଏ ଘରକୁ ଆଇଲା। ଚିନ୍ତା କରିପାରୁଛ କଥାଟା?
ସଂସ୍ଥାର ନିୟମ ଆଉ।
ହଁ, ସଂସ୍ଥା ନିୟମ। ଇଏ ତାପରେ ଆଉ ଗୋଟେ କଥା, ଆମ ସଂସ୍ଥାରେ ଗୋଟେ ସେ ଏମିତି ଆମେ ସିଷ୍ଟମ କରୁଛୁ, ଅଭିନୟରେ ଢିଲା ଯିଏ କରିବ ଆମେ ତାକୁ ଦରମା ଦେବୁନି।
ନା।
ଆମେ ବିଦା କରିଦେବୁ।
Final।
ବିଦା କରିଦେବୁ।
Final।
ହଁ।
ନିଶ୍ଚିତ।
ଭାଇ।
ଏଟା ବଡ଼ ବଡ଼ କଥା ଆମେ ସବୁ କରୁଛୁ।
ଭାଇନା।
ହଁ।
ଏତେଟା କାମ କରୁଛ।
ହଁ।
ଗୋଟେ କାମ କର।
କୋଉ କଥା?
ମୋ ଗୋଟେ କଥା ରଖିବ?
କହୁନୁ। ଆରେ ଆମେ ସଂସ୍ଥା କରୁଛୁ କଥା ରଖିବା ପାଇଁ। ଏଟା କଥା ରଖା ସଂସ୍ଥା ଦେଇଥିଲେ ବି ଅତ୍ୟୁକ୍ତି ହେଇଥାନ୍ତା, କିନ୍ତୁ ୟା ନାଁ ଦେଇଛୁ ଆମେ ନିଆଁ ସହଯୋଗ କେନ୍ଦ୍ର, ନିଆଁ ଲଗା ସହଯୋଗ କେନ୍ଦ୍ର ନାଁଟା ଦେଇଛୁ।
ଲଗା।
ଶୁଣ, ବିଭିନ୍ନ ଜାଗାରେ ସୁଦିବାଦୀରେ ସେଇଆ।
ନିଆଁ ଲାଗିବ।
ଆପଣ ସୁଦିବାଦୀରେ ଯିବେ, ଦେଖିବୁ, ମାନେ ବାପାଙ୍କର ଯୋଉ ଦେଖିବେ ଆପଣଙ୍କର ଦଶା କର୍ମ ପର୍ଯ୍ୟନ୍ତ କାହିଁ ଯାଉଛୁ?
ଦଶା କର୍ମ ଚାଲିବ। ଆଉ?
ତୁ ଖଇ ଫୋପାଡ଼ିବା କତିରୁ ଯାଉନୁ।
ହଁ, ଖଇ।
ପୁଅ ନାହିଁ, ମାଇପ ନାହିଁ, କେହି ନାହାନ୍ତି, ସବୁ କରାଯିବ। ସେ ସମୟ ନାହିଁ, ସେ ଅଛନ୍ତି ଆମେରିକାରେ, ଆଉ କ'ଣ ଆସିବା ପର୍ଯ୍ୟନ୍ତ ସବୁ ରହିବ? ଗାଁ ଲୋକ ଭିଡ଼ି ହେଲେ ଆମ ସଂସ୍ଥା ଭିଡ଼ି ହେଲା। ଟୋଟାଲ ସବୁ କାମ ବାପା ଖା ପର୍ଯ୍ୟନ୍ତ ଆମ ସଂସ୍ଥାର ପିଲା ଅଛନ୍ତି କରିବେ। ହଁ, ଗୋଟେ ଟୋକା ଅଛି ଆମ ସଂସ୍ଥାର, ତା ନାଁ ସନେଇ। ସେ ଏମିତି ଆକ୍ଟିଂ କରିବ, ବାପା ମରିକି ପଡ଼ିଥିବ, ତାକୁ ଯୋଉ ରାନ୍ଧିକି ଖାଇବାକୁ ଦବ, ବାପା ଖା କହିକି କାନ୍ଦିକି ପଡ଼ିଗଲା, ଚେତା ଚାଲିଗଲା। ମାନେ ଏମିତି କାନ୍ଦିଲା, କେହି ସେଠି ଜାଣିପାରିଲେନି ଇଏ ତା ଅରିଜିନାଲ ପୁଅ କିଏ ଯୋଉ ନିଆଁ ଲଗା ସହଯୋଗ କେନ୍ଦ୍ରରୁ ଆସିଛି। ବିଶ୍ୱାସ କର, ଏମିତି ରିଏଲିଷ୍ଟିକ୍ ଆକ୍ଟିଂ ଆମେ କରିବୁ। କଥା ହେଉଛି ଏଠି ବିଭିନ୍ନ କଥା, ଏନ୍ତୁଡ଼ି ନିଆଁ, ଏନ୍ତୁଡ଼ି ନିଆଁ କଥା ମୁଁ ସେ ମ୍ୟାଡ଼ାମ କ'ଣ ଖୁଣ୍ଟ ହେଇଗଲେଣି ଯେ ତୋ ଝିଅ କ'ଣ ଖୁଣ୍ଟ ହେଇଗଲା ନା କ'ଣ?
ନା, ଝିଅଟି ଆମର ଭାବୁଛି।
କୁଳିଆ।
ବାହାଘର ପରେ ସେ କ'ଣ କରିବ ଭାବୁଛି ବାହାଘରଟା।
ଭାଇ, ଏନ୍ତୁଡ଼ି ନିଆଁ ବି ଆମେ ନେଇଯିବା ଦାୟିତ୍ୱ, କିଛି ଅସୁବିଧା ନାହିଁ।
ଚିନ୍ତା
ତୁ ପିଲା ଜନ୍ମ କରିବୁନି, ଯା।
ଭାଇ।
ହେଲା, ଆଉ କଣ?
ରୁହ, ଗୋଟେ କାମ କର।
ହଁ।
ଏତେ ତ ସବୁ କାମ କରୁଛ।
ହଁ।
ଗୋଟେ କାମ କର, ଇଏ ଝିଅର ବାପା କିନ୍ତୁ ବାପା ନୁହଁ।
ନା।
ବାପା ନୁହଁ।
ନା।
କିନ୍ତୁ ଏ ଝିଅ ଝିଅ।
ଝିଅ।
ଝିଅ ଝିଅ ଝିଅ।
ଝିଅ।
ଝିଅ ଝିଅ।
ସେଇଭଳିଆ ପୁଅଟା ଟିକେ ଦେଇଦବ, ବାହାଘର କରିଦବ, ମୋର ଭାଇ ବାସା ହବନି।
ବାସା ହବନି କିଛି ନାହିଁ, ଆମ ସଂସ୍ଥାର ପିଲା ଅଛନ୍ତି। ଟୁନା ସିଂ ବୋଲି ଗୋଟେ ପିଲା ଅଛି। ସେ 6ଟା ଜାଗାରେ ଏମିତି ବେଦିରେ ବସି ବାହା ହେଇକି ଅଲଗା ପ୍ରକାର ସେବା କରିଦେଇଛି। ହଁ, କେହି ଜାଣିପାରିଲେନି ବର ବଇଛି କି ଟୁନା ସିଂ ବଇଛି। ଆମ ସଂସ୍ଥା ପା ସେଇଆ, ନିଆଁ ଲଗା ସହଯୋଗ କେନ୍ଦ୍ରର ସଂସ୍ଥାର ଟୁନା ହଉଛି ଆମର ମେନ୍ ବର। ଆମେ ଦେଖୁ ବର ଯୋଉଠି ଫେଲ୍ ଗଲା, ଟୁନାକୁ ବସେଇବୁ। ହଁ, ଟୁନା ଏମିତି ରିଅଲିଷ୍ଟିକ୍ ଆକ୍ଟିଂ କରିବ, ହଁ, ମୁଣ୍ଡ ଖରାପ, ଭିତରେ ଭିତରେ ଚୁମୁଟି ପକେଇବ, ବର ମାନେ ଯାହା ଯାହା କରନ୍ତି। ହଁ, ସେ ବଢିଆ ଆକ୍ଟିଂ କରେ ଟୁନା ସିଂ ଅଛନ୍ତି, କିଛି ଅସୁବିଧା ନାହିଁ, ଟୁନା ସିଂ ବସେଇଦେବା।
ତାପରେ ଗୋଟେ ଗୋଟେ ଆଣିକି ବସଉଥିବ, ଗୋଟା ଗୋଟା ମୁଁ ବାହା ହଉଥିବି, ଗୋଟେ ସେଇଠୁ ଗୋଟେ ନା ଛୁଆ ଜନ୍ମ କରିକି ପଳେଇ ଯାଉଥିବେ।
ସେଇଠୁ ସେ ଛୁଆକୁ ଗୋଟେ ଗୋଟେ ତେମି ନେଇ ରଖୁଦବ, ଏତେ ପାଲା ହବାକୁ ଯୋଉ।
ହଁ, ଆଉ ତମେ ଛୁଆ ଜନ୍ମ କିଏ ଜାଣିବ କି?
ସେଗୁଡ଼ା ମତେ କିଛି କୁହନି।
ମା, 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 ମା,
ଶୁଣ, ମୁଁ ତ ତମକୁ କିଏ ମୁଁ ଜାଣିନି ନା ତମକୁ କିଏ ଜାଣିନି। ଅନେଇଲ, ତମେ ଯଦି ମତେ ଠିକ ମାନେ ଗୋଟେ ମାନେ ଭଲ ପାଉଥିବ କି କଣ କରୁଥିବ।
ନା ନା, ସିଏ ଭଲ ପାଇନାହିଁ, ତମର ପ୍ରସ୍ତାବ ପଡିଛି, ତମ ବାପା କହୁଥିଲେ।
ଏବେ ଶୁଣ, ଏବେ ମୋ ବାପା ନାହାନ୍ତି, ମୁଁ ବର୍ତ୍ତମାନ ଅସହାୟ, ମୋର କେହି ନାହାନ୍ତି।
ଅସହାୟ କଣ? ତମର ବିପିଏଲ କାର୍ଡ ନାହିଁ?
ବିପିଏଲ ଚାଉଳ ଅଛି, ଗହମ ମିଳୁଛି, ସବୁ ମିଳୁଛି, କିନ୍ତୁ ଏ କ୍ଷେତ୍ରରେ ଏ କ୍ଷେତ୍ରରେ ମୁଁ ଅସହାୟ।
ଅସହାୟ କଣ? ଅସହାୟ, ସ୍ୱାମୀହୀନ, ଦରିଦ୍ର।
ହଁ। ତମେ ମତେ ବାହା ହେଇଛ, ଆମେ ଚାଲ ମନ୍ଦିରକୁ ଯିବା, ମାଳ ଅଦଳ ବଦଳ କରିଦବା, ଆମେ ଶାନ୍ତିରେ ରହିବା। ମୋର ବାପା ମା କେହି ଦରକାର ନାହାନ୍ତି। ମୋ ଝିଅ ପାଇଁ ଯାହାର ଚିନ୍ତା ନାହିଁ, ଯାହା ପାଖରେ ସମୟ ନାହିଁ, ମୁଁ କାହିଁ ଅପେକ୍ଷା କରିବି କାହାକୁ? ତମେ ଚାଲ।
ତମେ ଠିକ କଥା କହିଛ। ଆମେ ଏବେ ଯିବା ମନ୍ଦିରରେ, ମାଳ ଅଦଳ ବଦଳ କରି ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
ଏ ଗୋକଳି, ଗୋକଳି,
କଣ?
20% ଆଡଭାନ୍ସ ଦେଇଛୁ ଆମ ସଂସ୍ଥାକୁ, ଇଆଡୁ ସିଆଡୁ କଥାବାର୍ତ୍ତା କରିବନି। 20% ଆଡଭାନ୍ସ ପାଇଛୁ, ଆହୁରି 80% ଆଡଭାନ୍ସ ଅଛି। ତମେ ଯାଇକି ନିଜେ ନିଜେ ବାହା ହେଇଯିବ। ଆମ ସଂସ୍ଥା କଣ ଏଠି ନାମ ନବ? ହେଇପାରିବ ନାହିଁ, ହେଇପାରିବ ନାହିଁ।
ହେଇପାରିବ ନାହିଁ।
ନା, ହେଇପାରିବନି। ଟୋଟାଲ ପଇସା ପେମେଣ୍ଟ କର, ତମେ ତମର ଯାଇ ବାହା ହୁଅ, ଯାହା କର। ଆମ ପଇସା ପେମେଣ୍ଟ କର।
ପଇସା ଦବ, ପେମେଣ୍ଟ ବି ହବ, ସବୁ ହବ, କିନ୍ତୁ ଆମ ବାହାଘର ପରେ।
ନା, ଆମେ ଛାଡିବୁ ନାହିଁ, ଆମେ ଛାଡିବୁ ନାହିଁ ନକୁଳି।
ଚାଲି ଆଇছে ଏଠି ଗୋଟେ ନାଟ କରିବାକୁ।
ଛାଡିବନି, ଧର।
ଅନେଇଛ କଣ? ବହେ କୁଟ ଦି ଜଣଙ୍କୁ।
ନା, ନା, ଇଆଡ଼େ, ଇଆଡ଼େ।
ତାପରେ ସଂସ୍ଥା
80% ଦବ।
ଛାଡ଼ିବନି।
80%। କୁଳିଆକୁ ମତେ ମାର, ମୋର କୁଳିଆକୁ ମାର ନା। ଦେଖ, ତମେ ଆମକୁ ମାଡ଼ ମାରିକି ଆମ ସଂସ୍ଥାକୁ ବଦନାମ କରିପାରିବନି। ଆମ ସଂସ୍ଥା ହଉଛି ନିଆଁ ଲଗା ସହଯୋଗ କେନ୍ଦ୍ର। ତମେ ଆମକୁ ମାଡ଼ ମାରିକି ଏଠୁ ବିଦା କରିକି ବାହା ହେବେ ତ?
ଏଇ।
ଆଉ କଣ ବେ?
ବାହା ହେବ ତ?
ହେବେ ତ?
ହେବେନି।
କୁଳିଆ, ବାହା ହେବେ ତ?
ହେବେ ତ।
ବାହା ହେଇକି ତମେ କୋଉ ବାଟି ଯିବ ଆମେ ଟିକେ ଦେଖିବୁ। ତମେ ବାହା ହେଇକି ଆସ, ଆମେ ଛକରେ ଅପେକ୍ଷା କରୁଛୁ।
ଠିକ ଅଛି।
ଦେଖିବା ଗାଡି ନେଇ କେମିତି ଚାଲିବ।
ବାହାରିବ ତ?
ଆମ ସଂସ୍ଥା ହଉଛି ନିଆଁ ଲଗା ସହଯୋଗ କେନ୍ଦ୍ର। ତମ ଚହଳି ଗରମ କରିଦବୁ। ଆମେ ନାହୁଁ ମାନେ କାର୍ଯ୍ୟ କିଛି ହେଇପାରିବ ନାହିଁ। ଆସ।
ଏଇ, ଚାଲ।
ଦେଖିବା କଣ ଆମେ ରାସ୍ତାରେ ଅଟକେଇ ଦେବା।
ଦେଖିବା, ସେଇ
ଦେଖିଲଟି?
80% ପଇସା ଦେବେ।
କେତେ ବହଗା ଦେଖିଲଟି? ଏମିତି କରିକି ଖାଇସାଇଲେଣି ପୁରା। କଣ ନିଆଁ ଲଙ୍କା କେନ୍ଦ୍ରର କଣ କହିଲା?
ନିଆଁ ଲଗା ସଂସ୍ଥା।
ହଁ, ନିଆଁ ଲଗା ସଂସ୍ଥା ତାର ଗୋଟେ କେନ୍ଦ୍ର।
କିଛି ନାହିଁ, କିଛି ନାହିଁ ଆଜ୍ଞା।
କେମିତି ନିଆଁ ଲଗାଉଛନ୍ତି ଦେଖ ଘରେ ଘରେ ପଶିକିରି।
ଏ ସଂସ୍ଥା ସବୁ ହେଉଛି ବେକାର ଜିନିଷ, କିଛି ଲାଭ ନାହିଁ। ନିଜେ ଆମେ ଜନ୍ମ ହେଇଛନ୍ତି ବା ଆମ ପରିବାର ପିଲା ଛୁଆ ଜନ୍ମ କରିଛନ୍ତି, ସେମାନଙ୍କ ପାଇଁ ସମୟ ବାହାର କରିବା ଆଉ ସେମାନଙ୍କ ଦେଖା ସାକ୍ଷାତ କରିବା ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ରହିବା। ଛାଡ଼ ସେସବୁ ବେକାର ଧନ୍ଦାରେ ପଶି ଆମ ମୁଣ୍ଡ ଖରାପ ହେଇଗଲାଣି। ଆମେ ଚାଲ ବେଦୀରେ ଆମେ ବାହା ହେଇଯିବା ନା କ'ଣ କହୁଛ?
ଚାଲ।
ଆସ।